ସରକାର ତୁମେ ମାନି ନିଅ।
ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ଆମର ଦାବି, ଆମର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ଲାଗି 48 ଘଣ୍ଟିଆ ମହାବନ୍ଦ।
ପଶ୍ଚିମ ଓଡ଼ିଶାରେ
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଆମେ ସବୁଥର କହୁଛୁ, ପଶ୍ଚିମ ଓଡ଼ିଶାରେ ଗୋଟିଏ ଚିଠି ନୁହେଁ, ବହୁତ ବାର ମୁଖ୍ୟମନ୍ତ୍ରୀ ଚିଠି ଦେଇଛନ୍ତି, ଆଗରୁ ବିଜୁ ବାବୁ ମଧ୍ୟ ଚିଠି ଦେଇଥିଲେ। ତାକୁ ତର୍ଜମା କରିକିରି କେନ୍ଦ୍ରକୁ ଚିଠି ଦେବା ଦରକାର ଓଡ଼ିଶା ସରକାର। ପଶ୍ଚିମ ଓଡ଼ିଶାର ଆମେ ଯାହା ଦାବି କରୁଛୁ ସେ ଦାବି କରୁଛୁ। ଆଶା କରୁଛୁ ଓଡ଼ିଶା ସରକାର ଆଜି ବିଧାନସଭାରେ ଆସନ୍ତା ଏ ବିଧାନସଭା ବିଷୟ ଘୋଷଣା କରିବା ଦରକାର, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପାଇଁ ସ୍ପଷ୍ଟ ମତ ଦେବା ଦରକାର।
କେନ୍ଦ୍ରରେ ବର୍ତ୍ତମାନ ଆଇନ ମନ୍ତ୍ରୀ ଜଣେ ଆଇନ ବିଶାରଦ, ସେ ଜଣେ ଆଇନଜ୍ଞ, ସେ କ'ଣ ଜାଣିନାହାନ୍ତି ନୂଆ ରାଜ୍ୟ ପୁରୁଣା ରାଜ୍ୟର ଡିଫରେନ୍ସଟା କ'ଣ? 2000 ସୁପ୍ରିମକୋର୍ଟ କ୍ଲିଅର କହିଲା କି ପୁରୁଣା ରାଜ୍ୟ ଯଦି ହେଇଥିବ ଏଣ୍ଟ୍ରି 78 ହିସାବରେ ପାର୍ଲାମେଣ୍ଟରେ ଆକ୍ଟ ଆଣିକିରି ହାଇକୋର୍ଟ ବେଞ୍ଚ ସ୍ଥାପନ ହେଇପାରିବ। ରାଜ୍ୟ ସରକାର ଇନଫ୍ରାଷ୍ଟ୍ରକ୍ଚର ଯୋଗାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ତିନି ତିନିଟା ଚିଠି ଦେଇଛନ୍ତି, ଜାଗା ବି କ୍ଲିୟର କରିଛନ୍ତି ପଶ୍ଚିମ ଓଡ଼ିଶା ସମ୍ବଲପୁର। ଆମେ ବି କହୁଛୁ, ବର୍ତ୍ତମାନ ଅସୁବିଧା କେଉଁଠି ଅଛି? କେନ୍ଦ୍ର ସରକାର ନିଜ ସ୍ଥିତିକୁ ଘୋଡ଼େଇବା ଲାଗି ଗୋଟେ ହଡ଼ବଡ଼ିଆ କରିକି ଚିଠି ଗୋଟେ ରିପ୍ଲାଏ କରିକିରି ଏ ଯେଉଁ ଆଜି ସିଚୁଏସନ୍ ସୃଷ୍ଟି ହେଇଛି, ପୁରାପୁରି ଭାବେ କେନ୍ଦ୍ର ସରକାର ଦାୟୀ।